ଗିରଫ ହେବେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଦର୍ଶକ ବନ୍ଧୁ, ବଡ଼ ଖବର ଆସୁଛି ଆଲୋଚନା ଭିତରେ, ବିଧାୟକ ସୁସ୍ଥ ହେବା ପରେ ଗିରଫ କରାଯିବ। ବର୍ତ୍ତମାନ ସେ ଅସୁସ୍ଥ ଅଛନ୍ତି, ବର୍ତ୍ତମାନ ସେ ଗୁରୁତର ଭାବରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ପୋଲିସ ବାରଣକୁ ମାନି ନଥିଲେ ପ୍ରଶାନ୍ତ ଜଗଦେବ। ମୁଁ ଯେମିତି ଆପଣଙ୍କୁ କହୁଥିଲି, ପୋଲିସ ବ୍ୟାରିକେଡ କରିଥିଲା, ବାରଣ କରିଥିଲା, କିନ୍ତୁ ଏ ସମ୍ପର୍କରେ ମାନି ନଥିଲେ। ବିଧାୟକଙ୍କ ବିରୋଧରେ ହତ୍ୟା ଉଦ୍ୟମର ଦଫା ମଧ୍ୟ ଲାଗିଛି। ପୋଲିସ ଏବଂ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇବାକୁ ଉଦ୍ୟମ ମଧ୍ୟ କରିଥିଲେ। ଗିରଫ ହେବେ ବିଧାୟକ, ସୁସ୍ଥ ହେବା ପରେ ସେ ଗିରଫ ହେବେ। ଏ ସମ୍ପର୍କରେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ସୂଚନା ଦେଇଛନ୍ତି। ଗିରଫ ହେବେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଯାହା ବଡ଼ ଖବର ଆସୁଛି, ବିଧାୟକ ସୁସ୍ଥ ହେବା ପରେ ଗିରଫ କରାଯିବ। ମୁଁ ଆପଣଙ୍କୁ କହୁଥିଲି ଯେ ପୋଲିସ ବାରଣ କରିଥିଲା, ଗାଡ଼ି ଏଠାକୁ ଆପଣ ପଶାନ୍ତୁ ନାହିଁ, ଏଇଥିପାଇଁ ଯେ ବ୍ଲକ ଅଧ୍ୟକ୍ଷର ନିର୍ବାଚନ ଚାଲିଛି, ପରୋକ୍ଷ ନିର୍ବାଚନ ଚାଲିଛି। ଯଦିଓ ଭାରତୀୟ ଜନତା ପାର୍ଟିର କର୍ମୀମାନେ ବାହାରେ ଥିଲେ, କିନ୍ତୁ ପୋଲିସର କଥାକୁ ନ ମାନିକି ଗାଡ଼ି ପୁରେଇଥିଲେ। ମୁଁ ଯୋଉଠୁ ଆପଣଙ୍କୁ ଛାଡ଼ିଥିଲି ଏ କଥାଟି ଯେ ଏ ସମ୍ପର୍କରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ କର୍ମୀ ଏବଂ ବିଧାୟକଙ୍କର ବଚସା ହେଲା, ପରବର୍ତ୍ତୀ ସମୟରେ ଆତ୍ମରକ୍ଷା ପାଇଁ କୁହାଯାଉଛି ଯେ ଯେତେବେଳେ ମାଡ଼ ପଡ଼ିଲା ତାଙ୍କ ଗାଡ଼ି ଉପରେ, ଗାଡ଼ିକୁ ଭାଙ୍ଗିବା ପାଇଁ ମଧ୍ୟ ଚେଷ୍ଟା କଲେ, ସେହି ସମୟରେ ବଚସା ଭିତରେ ପ୍ରଶାନ୍ତ ଜଗଦେବ ସିଧାସଳଖ ଗାଡ଼ି ଷ୍ଟାର୍ଟରେ ଥିଲା, ଏକ୍ସଲେଟର ଉପରୁ ଗୋଡ଼ ଆସିଲା ଏବଂ ବ୍ରେକ୍ ଉପରୁ ଗୋଡ଼ ହଟିଲା। ପ୍ରଶାନ୍ତ ଜଗଦେବ ସିଧାସଳଖ ଏକ୍ସଲେଟରକୁ ଦବାଇଲେ ଏବଂ ଆଗକୁ ମାଡ଼ି ଚାଲିଲେ, ଲୋକଙ୍କୁ ବାଡ଼େଇଲେ ଏବଂ ଲୋକଙ୍କୁ ସେଠି ଗାଡ଼ି ବାଡ଼େଇ ହେଇଛି। ପୋଲିସ ଏବଂ ଲୋକଙ୍କ ଉପରେ ଗାଡ଼ି ଚଢ଼େଇବାକୁ ସେ ଉଦ୍ୟମ କରିଥିଲେ, ଏଥିପାଇଁ ସେ ଗିରଫ ହେବେ। ଏବଂ ପରବର୍ତ୍ତୀ ସମୟରେ ଯାହା ଘଟିଲା ଯେ ଲୋକମାନେ ଉତ୍ତ୍ୟକ୍ତ ହେଲେ, ଇଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀ, ଉତ୍ତ୍ୟକ୍ତ ହେଲେ, ବିଧାୟକଙ୍କୁ ସେଠି ଗାଡ଼ିରୁ ବାହାର କରିକି ଆଣିକି ଲହୁଲୁହାଣ କରିକି ମାରିଛନ୍ତି। ପରବର୍ତ୍ତୀ ସମୟରେ ବିଧାୟକ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଆଇସିୟୁରେ ଚିକିତ୍ସିତ ମଧ୍ୟ ହେଉଛନ୍ତି। ଏଠି କୋଉ ଗୋଟେ ପକ୍ଷର ଭୁଲ ନାହିଁ ବା ଭୁଲ ଅଛି ବୋଲି ଆପଣ କହିପାରିବେନି, କିନ୍ତୁ ବିଧାୟକଙ୍କର ଏଇଆ ଭୁଲ, ପୋଲିସର ବାରଣ ସତ୍ତ୍ୱେ କାହିଁକି ସେ ଗାଡ଼ି ନେଇକି ଭିତରେ ପଶିଲେ? ପୂର୍ବ ରାଜନୈତିକ ଶତ୍ରୁତା, ପୂର୍ବ ରାଜନୈତିକ ହିଂସା ବର୍ତ୍ତମାନ ସମୟରେ ଯେଉଁଭଳି ରୂପ ନେଲା, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିର କର୍ମୀ ଉତ୍ତ୍ୟକ୍ତ ହେଲେ ତାଙ୍କ।
ସାର୍, କ'ଣ ହେଇଛି ସାର୍? ଘଟଣା କେମିତି କ'ଣ ହେଇଛି ଲମ୍ବେଇ କହିଦେବେ ସାର୍, ଲାଇଭ୍ ଚାଲିଛି।
ଆଜି ବାଣପୁର ବ୍ଲକରେ ଚେୟାରମ୍ୟାନ୍ ପୋଷ୍ଟ ପାଇଁ ଇଲେକ୍ସନ୍ ହେବାର ପରିପ୍ରେକ୍ଷୀରେ ନିର୍ବାଚିତ ସମିତି ସଭ୍ୟ ଏବଂ ତାଙ୍କର ସମର୍ଥକମାନେ ସେଠି ଏକଜୁଟ ହେଇଥିଲେ। ଯେତେବେଳେ ପାଖାପାଖି 400-500 ସମର୍ଥକ ଏଠି ଏକଜୁଟ ହେଇଥିଲେ, ସେତେବେଳେ ଚିଲିକା ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ତାଙ୍କ ନିଜ କାରରେ ନିଜେ ଡ୍ରାଇଭିଂ କରିକି ସେଠି ପହଞ୍ଚିଥିଲେ। ତାଙ୍କୁ ସେଇ ଜନସମାଗମ ଭିତରକୁ କିମ୍ବା ବ୍ଲକ ପ୍ରିମାଇଜେସ୍ ଭିତରକୁ ନ ଯିବା ପାଇଁ inspector in charge Banapur police station ଅନୁରୋଧ କରିଥିଲେ, କିନ୍ତୁ ସେ ଅନୁରୋଧକୁ ଖାତିର ନ କରି ସେ ଜବରଦସ୍ତି ବ୍ଲକ ପ୍ରିମାଇଜେସ୍ ଭିତରକୁ ପଶିବା ପାଇଁ ଚାହିଁଥିଲେ ଏବଂ ଯେତେବେଳେ ଆମର ଅନ୍ୟାନ୍ୟ ସିନିୟର ଅଫିସର, ଅନ୍ୟାନ୍ୟ ପୋଲିସ କର୍ମଚାରୀ ତାଙ୍କୁ ବାରଣ କରିଥିଲେ, ସେ ବାରଣକୁ ସେ ଖାତିର ନ କରିକି ଧମକ ଦେଇଥିଲେ ଯେ ଦରକାର ପଡ଼ିଲେ ପୁଲିସ ଏବଂ ଲୋକମାନଙ୍କ ଉପରେ, ସାମ୍ନାରେ ଥିବା ଏକଜୁଟ ଲୋକମାନଙ୍କ ଉପରେ ଦରକାର ପଡ଼ିଲେ ସେ ଗାଡ଼ି ମଡ଼େଇକି ବ୍ଲକ ଭିତରେ ପ୍ରବେଶ କରିବାକୁ ପଛଘୁଞ୍ଚା ଦେବେ ନାହିଁ। ଏହି ପରିପ୍ରେକ୍ଷୀରେ ଆମର ସିନିୟର ଅଫିସର୍ସ ମାନେ ତାଙ୍କୁ ଯେତେ ବାରଣ କରିଥିଲେ ବି ସେ ମାନିନଥିଲେ ଏବଂ ଅତର୍କିତ ଭାବରେ ସେ ଗାଡ଼ିଟିକୁ ଷ୍ଟାର୍ଟ କରି ଲୋକମାନଙ୍କ ଉପରେ ଚଢ଼ାଇ ଦେଇଥିଲେ। ଏଥିରେ ସାଧାରଣ ଲୋକ 7 ଜଣ, ପୁଲିସ ଅଫିସର୍ସ ଏବଂ ପୁଲିସ କର୍ମୀ 10 ଜଣ ଏବଂ 2 ଜଣ ସାମ୍ବାଦିକ ବନ୍ଧୁ ମଧ୍ୟ ଆହତ ହୋଇଛନ୍ତି। ତାଙ୍କ ଭିତରୁ 3 ଜଣ ଟିକେ ସିରିୟସଲି ଇଞ୍ଜୋର୍ଡ଼ ଅଛନ୍ତି। ସେମାନେ ସମସ୍ତଙ୍କୁ ଆହତମାନଙ୍କୁ ହସ୍ପିଟାଲ ରେଫର କରାହେଇଛି। ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି, ସମସ୍ତଙ୍କର ଅବସ୍ଥା ଆଉଟ୍ ଅଫ୍ ଡେଞ୍ଜର ଅଛି, but still they three of them are critical. ଏଇ କନେକ୍ସନରେ ଏମ୍ଏଲ୍ଏ ଚିଲିକା ପ୍ରଶାନ୍ତ ଜଗଦେବଙ୍କୁ ପୁଲିସ କବ୍ଜାରେ ରଖାଯାଇଛି। ତାଙ୍କର କିଛି ଇଞ୍ଜୁରି ଥିବାରୁ ସେ ବର୍ତ୍ତମାନ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି, କିନ୍ତୁ ତାଙ୍କୁ ପୁଲିସ ଗାର୍ଡ଼ ମାଧ୍ୟମରେ ପ୍ରହରା ଦେଇ ତାଙ୍କୁ ରଖାଯାଇଛି। ଯେଉଁ ମୋମେଣ୍ଟରେ ସେ ହସ୍ପିଟାଲରୁ ଡିସଚାର୍ଜ ହେବେ, ତାଙ୍କୁ ଆମେ ଇମିଡ଼ିଏଟଲି ଆରେଷ୍ଟ କରିକି ଜେଲ୍ ଫରୱାର୍ଡ଼ କରିବୁ।
ସାର୍, ବର୍ତ୍ତମାନ ଯେଉଁ ଅନ୍ୟମାନେ ଇଞ୍ଜୁରି ଅଛନ୍ତି, ସେମାନଙ୍କର ଅବସ୍ଥା ଆପଣ ଯେମିତି କହୁଥିଲେ ଭଲ ନର୍ମାଲ ଟିକେ ଅଛି, ତ ସେମାନେ କେଉଁ ଜାଗାରେ ଅଛନ୍ତି ସାର୍? ଆଇଆଇସି ବି ଟିକେ ଗୁରୁତର ଆହତ ହୋଇଥିବା ଶୁଣୁଛି।
ବାଣପୁର ଆଇଆଇସି ମଧ୍ୟ ଗୁରୁତର ହିସାବରେ ଆହତ ହୋଇଛନ୍ତି। ତାଙ୍କୁ ମଧ୍ୟ ରେଫରାଲ ହସ୍ପିଟାଲକୁ, ଭୁବନେଶ୍ୱର ଏମ୍ସକୁ ତାଙ୍କୁ ଏଠୁ ରେଫର କରାଯାଇଛି। ତାଙ୍କର ଚିକିତ୍ସା ଆରମ୍ଭ ହୋଇଛି। ସେ ଯଦିଓ ଗୁରୁତର ଅଛନ୍ତି, କିନ୍ତୁ ଆମେ ଆଶା କରୁଛୁ ଯେ ସିଏ ମଧ୍ୟ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ଏହି ପରିପ୍ରେକ୍ଷୀରେ ଯଦିଓ ବାଣପୁର ଜନସାଧାରଣ ଆମକୁ ସହଯୋଗ କରିଛନ୍ତି, ସେମାନେ ଆମର ଅନୁରୋଧ କ୍ରମେ ଇଲେକ୍ସନ୍ ସରିଲା ପରେ ବାଣପୁର ବ୍ଲକ ପରିସର ମଧ୍ୟରୁ ସେମାନେ ଚାଲିଯାଇଛନ୍ତି, ଖାଲି କରିଦେଇଛନ୍ତି। କିନ୍ତୁ ଆମେ ଫର୍ଦର ଏଠି ଶାନ୍ତି ବଜାୟ ରଖିବା ପାଇଁ ପ୍ରତିଷେଧମୂଳକ ବ୍ୟବସ୍ଥା ହିସାବରେ 144 ପ୍ରୋକ୍ଲେମେସନ୍ କରାଯାଇଅଛି। ବାଣପୁର NAC area ଭିତରେ 5 ଜଣରୁ ଅଧିକ ଲୋକଙ୍କୁ ଆମେ ଏକାଠି ହେବାକୁ ଦେବୁ ନାହିଁ। ତେଣୁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଆଜି ସନ୍ଧ୍ୟା, ଆଜି ରାତିଟା ସମସ୍ତେ ନିଜ ନିଜ ଘର ଭିତରେ ରୁହନ୍ତୁ। ସ୍ଥିତି ଏକଦମ ଫୁଲି ଆମର କଣ୍ଟ୍ରୋଲରେ ଆସିବା ମାତ୍ରକେ ଆମେ 144 ଉଠାଇଦେବୁ।
ସାର୍, 144ଟା କେତେ ସମୟ ପାଇଁ କିଛି ନିର୍ଦ୍ଧାରଣ କରାଯାଇଛି ନା କଣ୍ଟିନ୍ୟୁ ରହିବ ଯେଉଁ ପର୍ଯ୍ୟନ୍ତ ଆପଣ ପୁଣି ଏଥରେ?
ନା, ଏଇଟା ଆମେ ଆଜି ରାତିଟା ପାଇଁ, ଆଜି ରାତିରେ ଆମେ ଅନୁଧ୍ୟାନ କରିବୁ। ଯଦି କାଲି ସକାଳ ସୁଦ୍ଧା ସବୁକିଛି ନର୍ମାଲ ହେଇଯିବ, ନଚେଲେ ଆମର କାଲି ହୁଏତ 144 ପ୍ରୋକ୍ଲେମେସନର ଆବଶ୍ୟକତା ପଡ଼ିନପାରେ।